ବିଜେପିର ମୁହଁ ଭାଙ୍ଗିଦେଲା ବିଜେଡି। ରାସ୍ତାରେ ବିଜେପିକୁ କରିଦେଲା ଲଙ୍ଗଳା। ବିଜେଡିର ଧମକରେ ଓଡ଼ିଶା ଛାଡ଼ିଲେ ବିଜେପି ନେତା। ତିନୋଟି ପ୍ରାଇଭେଟ୍ ବ୍ୟାଙ୍କ ପ୍ରଦର୍ଶନ ନିରୁତ୍ସାହଜନକ କହିଥିବା ରାଜ୍ୟ ସରକାର 72 ଘଣ୍ଟା ମଧ୍ୟରେ ନିଜ ଛେପ ନିଜେ ଢୋକି ପୁଣି ନିଷ୍ପତ୍ତି ବଦଳାଇବା କାହା ସ୍ୱାର୍ଥର ବୋଲି ବିଜେଡି ପ୍ରଶ୍ନ କରିଛି। ଆଜି ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମିଡିଆ ସଂଯୋଜକ ତଥା ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି କହିଥିଲେ ଯେ ଗତ ଜୁନ୍ 21 ତାରିଖ ଦିନ ଅର୍ଥ ବିଭାଗର ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାରେ ନିରୁତ୍ସାହଜନକ ପ୍ରଦର୍ଶନ ପାଇଁ HDFC bank, ICICI bank ଓ ଏକ୍ସିସ୍ ବ୍ୟାଙ୍କକୁ ରାଜ୍ୟର ସରକାରଙ୍କ ଦ୍ୱାରା ଅନୁବନ୍ଧିତ ତାଲିକାରୁ ବାଦ୍ ଦିଆଯାଇଥିଲା। ସରକାରୀ ଜମା ଓ ବ୍ୟାଙ୍କିଂ କାରବାର ତୁରନ୍ତ ବନ୍ଦ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଜୁନ୍ 24 ତାରିଖର ବିଜ୍ଞପ୍ତି ଅନୁଯାୟୀ ସେହି ନିଷ୍ପତ୍ତିକୁ ବାତିଲ କରାଯାଇ ଉପରୋକ୍ତ ତିନି ପ୍ରାଇଭେଟ୍ ବ୍ୟାଙ୍କକୁ ସରକାରୀ ଜମା ଓ ବ୍ୟାଙ୍କିଂ କାରବାର ପାଇଁ ପୁନଃ ଅନୁବନ୍ଧିତ କରାଗଲା। ଡକ୍ଟର ମହାନ୍ତି ପ୍ରଶ୍ନ କରିଥିଲେ ଯେ 72 ଘଣ୍ଟା ମଧ୍ୟରେ ଏଭଳି ୟୁଟର୍ନ ନିଷ୍ପତ୍ତି କାହା ସ୍ୱାର୍ଥରେ? ଅର୍ଥ କାରବାର ସମ୍ବନ୍ଧିତ ସରକାରୀ ନିଷ୍ପତ୍ତି ଏଭଳି ଖାମଖିଆଲି ଭାବେ ନିଆଯାଇପାରେ ନା। ଲୋକଙ୍କ ସରକାର ବୋଲି ପ୍ରଚାର କରୁଥିବା ରାଜ୍ୟ ବିଜେପି ସରକାର ଏ ବାବଦରେ ଲୋକଙ୍କ ପାଖରେ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ନଚେତ୍ ଲୋକଙ୍କ ସରକାର ନୁହେଁ, ଏହା ବିଜେପିର ସ୍ୱାର୍ଥର ସରକାର ବୋଲି ଲୋକେ କହିବେ। Report, ATV Odisha live.